ଶ୍ରାବଣ ସରୁ ସରୁ ଆଇଁଷ ବଜାରରେ ଠେଲାପେଲା। ବୋହି ନେଇଗଲେ ଗୋଟା ଗୋଟା ମାଇ ଛେଳି, ଛାଡ଼ିଲେନି ମାଛ କାତି ଆଉ କୁକୁଡ଼ା ପର। ମାସେ ପରେ ଆଇଁଷ ଖାଉଥିବାରୁ ବୋହି ନେଇଗଲେ ମାଛ ମାଂସ। ରେକର୍ଡ ଭାଙ୍ଗିଲା ଆଇଁଷ ବିକ୍ରି। ଗୋଟେ ଦିନରେ ବିକ୍ରି ହେଲା 1 ଟନ୍ରୁ ଅଧିକ ମଟନ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ସରିବା ପରେ ଏବେ ଆଇଁଷ ବଜାରରେ ଖଚାଖଚ ଭିଡ଼। ବାର ଭଲ ଥିବାରୁ ଆଇଁଷ କିଣି ନେଉଛନ୍ତି ଲୋକେ। ଏତେ ଭିଡ଼ ଲାଗିଛି ଯେ ଗୋଟେ ଦିନରେ 1 ଟନ୍ରୁ ଅଧିକ ଛେଳି ବିକ୍ରି ହୋଇଛି। ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର ପଡ଼ିଥିବାରୁ ଆମିଷ ବଜାରରେ ଦେଖିବାକୁ ମିଳିଥିଲା ଭୟଙ୍କର ଭିଡ଼। ସକାଳୁ ସକାଳୁ ପୁରୀ, ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଭୟଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ସେପଟେ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ମାର୍କେଟରେ ମଟନ, ଚିକେନ, ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦି ବିଭିନ୍ନ ପ୍ରକାର ଆମିଷ ବିକ୍ରି ହୋଇଛି। ସେପଟେ ଏକ ମାସ ଧରି ନିରାମିଷ ଖାଇ ରହିଥିବା ଲୋକେ ଆଜିର ଦିନକୁ ଚାହିଁ ରହିଥିଲେ। ଆଉ ଶ୍ରାବଣ ସରିବା ମାତ୍ରେ ଆମିଷ ବଜାରରୁ ଆମିଷ କିଣି ନେଇଛନ୍ତି। ଯଦି ଦେଖିବା, ରୋହି ମାଛ 200ରୁ 250 ଟଙ୍କା ରହିଥିବା ବେଳେ ଇଲିଶି 1800ରୁ 2500 ଟଙ୍କା ରହିଛି। କଙ୍କଡ଼ା 1200ରୁ ଆରମ୍ଭ ହୋଇ 2000 ଟଙ୍କାରେ ବିକ୍ରି ହୋଇଥିବା ବେଳେ ମଟନ 900ରୁ ନେଇ 1200 ଟଙ୍କାରେ ବିକ୍ରି ହେଉଛି। ତଥାପି ଦର ଆକାଶ ଛୁଆଁ ରହିଥିବା ବେଳେ ଶୁକ୍ରବାର ଭୟଙ୍କର ରୂପେ ବିକ୍ରି ହୋଇଛି ଆମିଷ। Bureau report, Odisha Bhaskar.